କେନ୍ଦ୍ରୀୟ ଡେପୁଟେସନରେ ଗଲେ ଦୁଇ ଆଇଏଏସ୍ ଅଧିକାରୀ। ଆଇଏଏସ୍ ସମର୍ଥ ବର୍ମା ବନ୍ଦର, ସିପିଂ ଓ ଜଳପଥ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। 2011 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ସମର୍ଥ ବର୍ମା। ସେହିପରି ଆଇଏଏସ୍ ସ୍ୱାଧା ଦେବ ସିଂ ଜନଗଣନା ଅଭିଯାନ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। 2014 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ସ୍ୱାଧା ଦେବ ସିଂ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଡେପୁଟେସନରେ ଦୁଇ ଆଇଏଏସ୍ ଅଧିକାରୀ, କାହାକୁ କ'ଣ ଦାୟିତ୍ୱ ମିଳିଛି ବିଭୂତି?
ଦେଖନ୍ତୁ, ପୁଣି ଦୁଇ ଓଡ଼ିଶା କ୍ୟାଡରର ଦୁଇ ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଓଡ଼ିଶା କ୍ୟାଡରର 2011 ବ୍ୟାଚର ସମର୍ଥ ବର୍ମା କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ଏବଂ ତାଙ୍କୁ କେନ୍ଦ୍ରରେ ସେଣ୍ଟ୍ରାଲ ଷ୍ଟାଫିଂ ସ୍କିମରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ସେ ପୋର୍ଟ, ସିପିଂ, ୱାଟର ୱେଜର ନିର୍ଦ୍ଦେଶକ ଭାବେ ଯୋଗଦେବେ ଏବଂ ସେ ଯୋଗଦେବା ପରେ ସେ ଏଇ ଦାୟିତ୍ୱରେ ରହିବେ 5 ବର୍ଷ ପାଇଁ। ତେଣୁ ତାଙ୍କୁ ତୁରନ୍ତ ଓଡ଼ିଶାରୁ ରିଲିଫ କରିବା ପାଇଁ, ତାଙ୍କ ନୂଆ ନିଯୁକ୍ତି ପାଇଁ ଓଡ଼ିଶା ସରକାରଙ୍କ ଚିଫ ସେକ୍ରେଟାରୀଙ୍କୁ ଏକ ନିର୍ଦ୍ଦେଶନାମା କରାଯାଇଛି। ସେଇଭଳି ଅନ୍ୟ ଏକ ନିର୍ଦ୍ଦେଶନାମାରେ ସ୍ୱାଧା ଦେବ ସିଂ ଆଇଏଏସ୍ ଅଫିସର, ଯିଏକି 2014 ବ୍ୟାଚର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ, ତାଙ୍କୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନ ଯିବା ପାଇଁ ଅନୁମତି ମିଳିଛି। ସ୍ୱାଧା ଦେବ ସିଂ 2014 ବ୍ୟାଚର ଆଇଏଏସ୍ ଅଫିସର, ଯିଏକି ନିର୍ଦ୍ଦେଶକ ଭାବେ ସେନ୍ସସରେ ସେ ଯୋଗ ଦେବେ, ତା ସହିତ ସିଟିଜେନ ରେଜିଷ୍ଟ୍ରେସନର ନିର୍ଦ୍ଦେଶକ ବା ଡେପୁଟି ସେକ୍ରେଟାରୀ ଲେବୁଲରେ ସେ ଯୋଗ ଦେବାକୁ ଯାଉଛନ୍ତି। ତାଙ୍କର ଏଇ ଯୋଗଦାନ 2025 ଡିସେମ୍ବର 31 ପର୍ଯ୍ୟନ୍ତ ରହିବ ଏବଂ ଯାହାକି ପରବର୍ତ୍ତୀ ସମୟରେ ପୁଣି ଏକ୍ସଟେନସନ କେନ୍ଦ୍ର ସରକାର କରିପାରନ୍ତି। ଏଇ ଯୋଉ ଦୁଇ ନିର୍ଦ୍ଦେଶନାମା ଆସିଛି, ଏ ଦୁଇ ନିର୍ଦ୍ଦେଶନାମା ଓଡ଼ିଶା ସରକାରଙ୍କ ମୁଖ୍ୟ ସଚିବଙ୍କ ପାଖକୁ ଆସିଛି ଏବଂ ଖୁବ ଶୀଘ୍ର ଉଭୟଙ୍କୁ, ସ୍ୱାଧା ଦେବ ସିଂ ଯିଏକି 2014 ବ୍ୟାଚର ଆଇଏଏସ୍ ଅଧିକାରୀ ଏବଂ 2011 ବ୍ୟାଚର ଆଇଏଏସ୍ ଅଧିକାରୀ ସମର୍ଥ ବର୍ମା, ଉଭୟଙ୍କୁ ରିଲିଫ କରିବା ପାଇଁ ଏ ନିର୍ଦ୍ଦେଶନାମାରେ କୁହାଯାଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଦୁଇ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ତାଙ୍କୁ ଡେପୁଟେସନରେ ପଠାଯାଇଛି। ସମର୍ଥ ବର୍ମା ଏବଂ ସ୍ୱାଧା ଦେବ ସିଂ, এই ଦୁଇ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଡେପୁଟେସନରେ ଯାଉଛନ୍ତି।